ପହଞ୍ଚିଗଲେଣି କ୍ଷୀରଚୋରା ମନ୍ଦିର। ଏଇଟା ହେଉଛି କ୍ଷୀରଚୋରା ସାମ୍ନା ବାଟେ ଆମେ ଆସିଲୁ। ଆଉ ଏପଟେ ଗେଲି ଝିଅ ଆଉ ଗେଲି ବାପା ବସିଛନ୍ତି। କି ଆଉ ବସିଯାଇଛ? ଯିବାନି ଟିକେ ଠାକୁରକୁ ଦର୍ଶନ କରିବାନି? ଏବେ ଠାକୁର ବନ୍ଦ ଅଛନ୍ତି, ଦ୍ୱିପହରେ ହେଇଛି ବୋଲିକି ନା? 4ଟା ବେଳକୁ ଖୋଲିବେ। ଅପେକ୍ଷା କରିବା ନା 4ଟା ଯାଏ, ନା ଠାକୁର ବିନା ଦର୍ଶନ କରି ପଳେଇବା? ରମେଶ୍ୱର ମନ୍ଦିର ଆଉ ଥରେ ପୁଣି ଆସିବା ଦର୍ଶନ କରିଦେଇକି ଆଉ ଥରେ ଆସିବା। ସକାଳୁ ହଁ ନା ସାଙ୍ଗମାନେ, ବନ୍ଦ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ କେଡ଼େ ସୁନ୍ଦର ଆମର ହେଇଛି, ମାନେ ମୁଁ ତ କେବେ ବି ଆସିନଥିଲି, ଦେଖିନଥିଲି, ତ ଆସି କ୍ଷୀରଚୋରା ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଭିତରେ ବହୁତ ରକମ ବଢ଼ିଆ ରକମ ହେଇଛି। ଆଉ ଗେଲି ବାପା, ଏ କିଛି ମାନେ ପ୍ରସାଦ ଫ୍ରସାଦ ଖାଇବ ନା ନାହିଁ? ନା ବସିନି ଏଇଠି ସାଢ଼େ ସରିଯିବ ଯେ। ଚାଲ ଜଲ୍ଦି, ଡେରି କରନି। ଗେଲି ଝିଅକୁ ରାଧାଷ୍ଟମୀରେ ବହୁତ ଭୋକ ଲାଗିଲାଣି, ସେ ଟେରେଇକି ଅନେଇଲାଣି, ଭୋକ ଲାଗିଲାଣି ବୋଲି ଟେରେଇକି ଅନେଇଲାଣି, ବୁଝିପାରୁଛ ତ? ଜଲ୍ଦି ଚାଲ।